ବ୍ରେକ୍ ପରେ ସ୍ୱାଗତ। ଦେଶରେ ଏକକାଳୀନ ନିର୍ବାଚନ ପାଇଁ ପୁଣି ବିଜେପିର ପ୍ରୟାସ। ଏନେଇ ଲ କମିଶନକୁ ଚିଠି ଲେଖିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଅମିତ ଶାହା। ପ୍ରାୟ 8 ପୃଷ୍ଠାର ଏହି ଚିଠିରେ ଶାହା ଉଲ୍ଲେଖ କରିଛନ୍ତି ଯେ ବର୍ଷ ତମାମ ଦେଶରେ ନିର୍ବାଚନ ଲାଗି ରହିଲେ ଏହାଦ୍ୱାରା ଅଧିକ ଖର୍ଚ୍ଚ ବଢୁଛି ଏବଂ ବିକାଶ ପ୍ରକ୍ରିୟା ମଧ୍ୟ ବାଧାପ୍ରାପ୍ତ ହେଉଛି। ଏହି ଚିଠି ନେଇ ବିଜେପିର ପ୍ରତିନିଧି ମଣ୍ଡଳୀରେ ଭୂପେନ୍ଦ୍ର ଯାଦବ, ମୁକ୍ତାର ଆବାସ ନକଭି, ବିନୟ ସହସ୍ରବୁଦ୍ଧେ ଲ କମିଶନକୁ ଭେଟି ଆଲୋଚନା କରିଛନ୍ତି। ଏହାସହ ଗୋଟିଏ ଦେଶ ଗୋଟିଏ ନିର୍ବାଚନକୁ ସମର୍ଥନ କରିବା ପାଇଁ ସମସ୍ତ ଦଳକୁ ବିଜେପି ଆହ୍ୱାନ ଦେଇଛି।
देश में राज्य की विधानसभाओं, लोकसभाओं का जो चुनाव है उसको एक समय और एक साथ कराने की बड़ी मांग है। विधि आयोग इस विषय पर विचार कर रहा है। हमने अपनी पार्टी का दृष्टिकोण रखते हुए कहा कि एक समान चुनाव कराने से देश में जो प्रशासनिक व्यय होता है, बार बार चुनाव होने के कारण जो राजनीतिक अस्थिरता आती है, उसकी।
ରାଜ୍ୟର ବିଚ୍ଛିନ୍ନାଞ୍ଚଳର ବିକାଶ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ତୁଲାଉଛନ୍ତି ବିଏସ୍ଏଫ୍। ଦୁର୍ଗମ ଇଲାକାରେ ରାସ୍ତା ନିର୍ମାଣ ହେଉ କି ବିଦ୍ୟୁତ୍ ସେବା, ଗୁରୁପ୍ରିୟା ସେତୁ ନିର୍ମାଣ ସହ ଏହି ଅଞ୍ଚଳର ଲୋକଙ୍କୁ ସମାଜର ମୁଖ୍ୟ ଧାରାରେ ଯୋଡ଼ିବାକୁ ବିଏସ୍ଏଫ୍ ଯବାନଙ୍କର ପ୍ରୟାସ ଜାରି ରହିଛି। ଏହି ପ୍ରୟାସ ଯୋଗୁଁ କଟ୍ ଅଫ୍ ଏରିଆ ଏବେ ସ୍ୱାଭିମାନ ଏରିଆରେ ପରିଣତ ହୋଇପାରିଛି ବୋଲି କହିଛନ୍ତି ବିଏସ୍ଏଫ୍ ଆଇଜି ଏକେ ସିଂ। ରାଜ୍ୟରେ ଗତ 8 ବର୍ଷ ଭିତରେ 14 ଜଣ ବିଏସ୍ଏଫ୍ ଯବାନ ଶହୀଦ ହୋଇଛନ୍ତି। ନିକଟରେ 6 ଜଣ ନକ୍ସଲଙ୍କୁ ନିପାତ କରାଯାଇଛି। ସେହିପରି 700 ନକ୍ସଲଙ୍କୁ ମୁଖ୍ୟ ଧାରାରେ ସାମିଲ କରାଯାଇଛି। ମାଲକାନଗିରି ଏବଂ କୋରାପୁଟରେ ଦାୟିତ୍ୱର ସହ ବିଏସ୍ଏଫ୍ ଯବାନ କାମ କରୁଛନ୍ତି। ଭୁବନେଶ୍ୱର ଗଜପତି ନଗରରେ ଥିବା ବିଏସ୍ଏଫ୍ କ୍ୟାମ୍ପସରେ ବର୍ଷକର ସଫଳତା, ସଂଘର୍ଷ ଏବଂ ନୂଆ ରଣକୌଶଳ ଉପରେ ମତ ରଖିଛନ୍ତି ବିଏସ୍ଏଫ୍ ଆଇଜି ଏକେ ସିଂ।
बीएसएफ ने लगातार नक्सल विरोधी अभियान चलाया। शुरुआत में ज़रूरत थी कि विकास कार्यों के लिए, डेवलपमेंटल वर्क्स के लिए और सरकारी एजेंसियों को उचित माहौल प्रदान कराया जाए ताकि विकास का कार्य हो और सिविल एडमिनिस्ट्रेशन प्रॉपरली फंक्शन कर सके। रोड जो ऑलमोस्ट बंद हो चुके थे वो रोड खोला गया, रास्ते पे डिप्लॉय करके रास्ते को क्लियर किया गया। और इन 8 सालों में बीएसएफ ने हम दावा कर सकते हैं कि विकास की गति और डेवलपमेंटल वर्क्स का जो पेस है वो काफ़ी तेज़ी से हुआ है।
କେନ୍ଦୁଝର ସରକାରୀ ଡିଗ୍ରୀ ଇଞ୍ଜିନିୟରିଂ କଲେଜରେ ଛାତ୍ରୀଙ୍କୁ ରାଗିଂ କରିବା ମାମଲାରେ 6 ଜଣ ଶେଷ ବର୍ଷର ଛାତ୍ରୀ ହଷ୍ଟେଲରୁ ଏକ ମାସ ପାଇଁ ନିଲମ୍ବିତ। ରାଗିଂ ନିରୋଧୀ ସେଲ୍ ଏହି କାର୍ଯ୍ୟାନୁଷ୍ଠାନ ନେଇଥିବା ସୂଚନା ଦେଇଛନ୍ତି କଲେଜ ଅଧ୍ୟକ୍ଷ ତ୍ରିଲୋଚନ ସାହୁ। ଗତ 9 ତାରିଖରେ ତୃତୀୟ ବର୍ଷର ଛାତ୍ରୀଙ୍କୁ ଶେଷ ବର୍ଷର ଛାତ୍ରୀ ରାଗିଂ କରିଥିଲେ। ରାଗିଂର ଶିକାର ହୋଇ ଛାତ୍ରୀ ଜଣକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଘଟଣାର ଖୋଳତାଡ଼ ପାଇଁ ରାଗିଂ ନିରୋଧୀ ସେଲ୍ର 17 ଜଣିଆ କମିଟି ବୈଠକ ବସିଥିଲା। ଏହି ସେଲ୍ରେ ବହୁ ବିଭାଗର ଏଚ୍ଓଡି, ହଷ୍ଟେଲ ସୁପରିଟେଣ୍ଡେଣ୍ଟ, ଟାଉନର ଥାନାର ଜଣେ ଅଧିକାରୀ, ଜଣେ ଅତିରିକ୍ତ କଲେକ୍ଟର, ଛାତ୍ରୀ ଏବଂ ଛାତ୍ରୀମାନଙ୍କର ଅଭିଭାବକମାନ ଉପସ୍ଥିତ ଥିଲେ। ଏଥିରେ ଉଭୟ ଅଭିଯୋଗକାରୀ ଏବଂ ଛାତ୍ରୀମାନେ ସେମାନଙ୍କର ବୟାନ ଲିଖିତ ଏବଂ ମୌଖିକ ଆକାରରେ ଜଣାଇଥିଲେ। ଏହାପରେ 6 ଜଣ ଛାତ୍ରୀଙ୍କୁ ହଷ୍ଟେଲରୁ ଏକ ମାସ ପାଇଁ ନିଲମ୍ବିତ କରାଯାଇଛି। ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ସଞ୍ଜୁଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ଯେତେ ପର୍ଯ୍ୟନ୍ତ ସଞ୍ଜୁ ପଢ଼ିବେ ତାର ଦାୟିତ୍ୱ ନେବ ପ୍ରଶାସନ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ କଲା ସହଯୋଗ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ। ମାଲକାନଗିରି ଜିଲ୍ଲା ଖଇରପୁଟ ଗୋବିନ୍ଦପାଲି ପଞ୍ଚାୟତ ସିନ୍ଧିଗୁଡ଼ା ଗାଁର ଅନାଥ ଝିଅ ସଞ୍ଜୁ ସଗରିଆଙ୍କ ପାଠପଢ଼ା ଖର୍ଚ୍ଚ ବହନ କରିବ ଜିଲ୍ଲା ପ୍ରଶାସନ। ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି, ସଞ୍ଜୁକୁ ସମସ୍ତ ପ୍ରକାର ଶିକ୍ଷା ଯୋଗାଇ ଦିଆଯିବ। ସେ ଯେତେ ପର୍ଯ୍ୟନ୍ତ ପଢ଼ିବାକୁ ଚାହିଁବେ ରାଜ୍ୟ ସରକାର ତାର ବ୍ୟବସ୍ଥା କରିବେ।
ତାର ପଢ଼ିବା ପାଇଁ ଯେଉଁ ଅସୁବିଧା ହେଉଛି ସେ ବିଷୟରେ ଯେଉଁ ଆପଣ ଉପଜିଲ୍ଲାପାଳଙ୍କୁ ଜଣାଇଥିଲେ, ଆଉ ସେ ବିଷୟରେ ଉପଜିଲ୍ଲାପାଳ ଏହାକୁ ଗମ୍ଭୀର ଭାବେ ନେଇଛନ୍ତି ଏବଂ ସେ ପ୍ରିନ୍ସିପାଲଙ୍କ ସହିତ ଗୋବିନ୍ଦପାଲି କଲେଜର କଥା ହେଇଛନ୍ତି। ସେ ଝିଅର କୌଣସି ଫିସ୍ ଲାଗିବ ନାହିଁ। ସେ 2 ବର୍ଷ ଯେଉଁ ପଢ଼ିବ ତାର କୌଣସି ଆଡ଼ମିସନ୍ ଫିସ୍ ଲାଗିବ ନାହିଁ।
ସଞ୍ଜୁଙ୍କର କେହି ନାହାନ୍ତି। କେବେଠାରୁ ବାପା ପ୍ରାଣ ହରାଇଛନ୍ତି। କିଛି ମାସ ତଳେ ଆଖି ବୁଜିଲେ ମା। ବାଧ୍ୟ ହୋଇ ପର ଘରେ କାମ କରିବା ସହ ଲୋକଙ୍କ ବିଲରେ ଚାଷ କାମ କରି ଦି ପଇସା ରୋଜଗାର କରୁଛନ୍ତି ସଞ୍ଜୁ।
ଶ୍ରମରୁ ସମୟ ବାହାର କରି ସେଇ ପଇସାରେ ସେ ପାଠ ପଢୁଛନ୍ତି। ସଞ୍ଜୁ ପଢୁଛନ୍ତି ଗୋବିନ୍ଦପାଲି ବିଜୁ ପଟ୍ଟନାୟକ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀରେ। ଅନାଥ ଝିଅ ସଞ୍ଜୁଙ୍କୁ ଗାଁ ଲୋକେ ପାଳି କରି ଖାଇବାକୁ ଦିଅନ୍ତି। ସଞ୍ଜୁଙ୍କ ମାଙ୍କ ନାଁରେ ଗୋଟିଏ ଇନ୍ଦିରା ଆବାସ ଘର ମଞ୍ଜୁର ହୋଇଥିଲା, କିନ୍ତୁ ମା ଆଖି ବୁଜିବା ପରେ ତାହା ସରକାରୀ ଫାଇଲରେ ରହିଗଲା। ସଞ୍ଜୁଙ୍କର ଏହି ସଂଘର୍ଷ ଭରା ଜୀବନ କାହାଣୀ ଆମେ ପ୍ରସାରଣ କରିଥିଲୁ, ଯାହାର ପ୍ରଭାବ ପଡ଼ିଲା ପ୍ରଶାସନ ଉପରେ। ସଞ୍ଜୁଙ୍କ ପଢ଼ିବାର ଆଗ୍ରହ ଦେଖି ପ୍ରଶାସନ ଏବେ ସହାୟତାର ହାତ ବଢ଼ାଇଛି।
ମୁଁ ଏଠି ଆସିବାରୁ ସାର୍ମାନେ କହିଲେ କି କଲେଜରେ କୌଣସି ମାନେ ପଇସା ମାଗିବେ ନାହିଁ, ପାଠ ପଢ଼ା ପାଇଁ ଫ୍ରିରେ ଖାତା ପେନ୍ ସବୁ ଯୋଗାଇ ଦେବୁ ବୋଲି କହିଛନ୍ତି। ନ୍ୟୁଜ୍ 18 ଓଡ଼ିଆ ଚ୍ୟାନେଲରୁ ଜଣାଇବାରୁ ପ୍ରଶାସନ ମୋତେ ବହୁତ ସାହାଯ୍ୟ କରୁଛନ୍ତି।
ବହୁତ ଅସୁବିଧାରେ ସ୍କୁଲ ଯାଇକି ପଢ଼ୁଥିଲା, କେଉଁଦିନ ଖାଇବାର କେଉଁଦିନ ନାହିଁ। ତାପରେ କଷ୍ଟରେ କେଉଁଦିନ କାମ ଯାଇକରି ବି ସ୍କୁଲ ଯାଇକରି କଷ୍ଟରେ ଯାଉଥିଲା। ତାପରେ ଲୋକକୁ ଜଣାଇଲେ ପାଇଁ ତାପରେ ଡକାଇଲେ, ଡକାଇକରି ତାପରେ ଝିଅକୁ ଫ୍ରିରେ କଲେଜରେ ପଢ଼ିବ।
ପାଠ ପଢ଼ିବାକୁ ଅସମ୍ଭବ ଆଗ୍ରହ। ଆଦିବାସୀ ଝିଅ ସଞ୍ଜୁ ସବୁ ପ୍ରତିବନ୍ଧକକୁ ଏଡ଼ାଇ ଯିବାକୁ ତୟାର। ଜୀବନ ଯୁଦ୍ଧର ଏହି ସାହସୀ ଝିଅକୁ ଏବେ ସମସ୍ତେ ଦେଉଛନ୍ତି ସାବାସୀ। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ମାତ୍ର ମାସକ ତଳେ ତିଆରି ହୋଇଥିଲା ରାସ୍ତା, ଖର୍ଚ୍ଚ ହୋଇଥିଲା ପ୍ରାୟ 8 ଲକ୍ଷ ଟଙ୍କା। ହେଲେ ଏବେ ରାସ୍ତାର ଅବସ୍ଥା ହୋଇଛି ବେହାଲ। ଉଠିଯାଇଛି ପିଚୁ, ରାସ୍ତା ତିଆରିରେ ଉଠିଛି ହେରଫେରର ଅଭିଯୋଗ। ଦେଖିବା ମୟୂରଭଞ୍ଜ ଜିଲ୍ଲା ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡରେ ହୋଇଥିବା ଏପରି ଏକ ରାସ୍ତାର କଥା।
ଏ ହେଉଛି ବାରିପଦା ପୌର ପରିଷଦର 27 ନମ୍ବର ୱାର୍ଡର ରାସ୍ତା। ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ସମ୍ମୁଖରୁ ଦେବେନ୍ଦ୍ରପୁର ଅଞ୍ଚଳକୁ ଯାଇଛି ରାସ୍ତା। ହେଲେ ତିଆରି ହେବାର ମାସକ ଭିତରେ ବଦଳି ଯାଇଛି ଚିତ୍ର। କେଉଁଠି ପିଚୁ ହାତରେ ଉଠିଯାଉଛି ତ କେଉଁଠି ରାସ୍ତାରେ ଖାଲ ହୋଇଯାଇଛି। ଆଉ କମ୍ ବି ଖର୍ଚ୍ଚ ହୋଇନାହିଁ ରାସ୍ତା କାମରେ। ବ୍ୟୟ ହୋଇଛି 7,85,000 ଟଙ୍କା। ନାମକୁ ମାତ୍ର ପିଚୁ ପକାଇ ଛୁ ମାରିଛି ଠିକାଦାର। ଏହାକୁ ନେଇ ଅଞ୍ଚଳବାସୀ ହେଉଛନ୍ତି ହରକତ। ଉଠିଛି ଦୁର୍ନୀତି ଅଭିଯୋଗ।
ନିଶ୍ଚୟ ଏଇଟା ଏକ ବହୁତ ବଡ଼ ଘୋଟାଲା, ଏଇଟା ଜଣାପଡ଼ିଯାଉଛି। ପିଠା ଭଳିଆ ବିସ୍କୁଟ ଭଳିଆ ଗୋଟେ ପିଚୁ ରୋଡ଼ ମାସ ଭିତରେ ନ ପୁରିବାରୁ ଭାଙ୍ଗିଯିବା, ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଯାହା ବାରିପଦା ପୌରପାଳିକା ଏବଂ ବାରିପଦା ପୌରପାଳିକାର ଜେଇଙ୍କର ହିଁ ଦାୟୀ, ତାଙ୍କର ହିଁ ଭୁଲ, ସେମାନେ ହିଁ ଏଥିରେ ତାଙ୍କର ନିଶ୍ଚୟ ଭାବେ ଡାଇରେକ୍ଟ ଏବଂ ଇନଡାଇରେକ୍ଟ ଭାବେ ସହଯୋଗ ରହିଛି।
ଆଉ ଯେଉଁ ପଇସା 8 ଲକ୍ଷ ଟଙ୍କା କମ୍ ନୁହେଁ, 7,85,000 ପାଖାପାଖି 8 ଲକ୍ଷ ଟଙ୍କା। 8 ଲକ୍ଷ ଟଙ୍କା ଗୋଟେ କମ୍ ଆମାଉଣ୍ଟ ନୁହଁ। ଆଉ ସେ ଯେଉଁ ଗର୍ଦାର ମାନେ ଖାଇଗଲେ ତାଙ୍କର ବାପଧନ ନୁହଁ, ଆମରି ଦାଦା ବାପାଙ୍କର ଏ ପଇସା, କ'ଣ ପାଇଁ ସେମାନେ ଏମିତି ତାକୁ ଲୁଟି ନେବେ? ତେଣୁ ସେ ଗର୍ଦାର ଦେଶଦ୍ରୋହୀଙ୍କୁ ନିହାତି ଧରା ହଉ।
ହଁ, ନିଶ୍ଚିତ ନଥିଲେ ସେମାନେ ସମ୍ପୃକ୍ତ ଅଛନ୍ତି, ନହେଲେ ଏମିତି ହବ କାହିଁକି? ହଁ ସାର୍, ଭିଜିଲାନ୍ସ ତଦନ୍ତ ହେଲେ ଆମେ ଚିରକୃତଜ୍ଞ ହବୁ। ଭିଜିଲାନ୍ସ ତଦନ୍ତ ହବା ନିହାତି ଜରୁରୀ।
ସେପଟେ ରାସ୍ତା ସମସ୍ୟାକୁ ହାଲୁକା ଭାବେ ନେଇଛନ୍ତି ନଗରପାଳ। ପ୍ରାକୃତିକ ଦୁର୍ବିପାକ ଉପରକୁ ଠେଲିଛନ୍ତି ଦୋଷ।
ନାଇଁ, ମୋ ନଲେଜକୁ ତ ଆସିଛି। ମୁଁ ଯାଇଥିଲି ଇନକ୍ୱାରି କରିବାକୁ। ଆମର ସେ ଉନ୍ନତିର ରାସ୍ତା ସେ ସମୟରେ ଚାଲିଥିଲା, କିନ୍ତୁ ପ୍ରକୃତିର ଯେଉଁ ବିଡ଼ମ୍ବନା ଆସିଛି, ବର୍ଷା ହେଇଗଲା, ସେଥିପାଇଁକା ପିଚ ରାସ୍ତା ଅନେକ ଜାଗାରେ, ଖାଲି ସେଇଠି ନୁହେଁ, ଅନେକ ଜାଗାରେ ନଷ୍ଟ ହେଇଯାଇଛି। ତା ପର ପର୍ଯ୍ୟାୟରେ ଆମେ ସେଗୁଡ଼ାକ ପୁଣି ତାକୁ ସଲ୍ଭ କରିବୁ।
ଏଭଳି ଘୋଟାଲାର ଭିଜିଲାନ୍ସ ତଦନ୍ତ ଦାବି କରିଛନ୍ତି ସ୍ଥାନୀୟ ବାସିନ୍ଦା। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।